କୃତ୍ରିମ ଭାଷା କ'ଣ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ସପ୍ତମରେ ରହିଲା କୃତ୍ରିମ ଭାଷା। କୌଣସି ଏକ ବ୍ୟକ୍ତି ବା ସୀମିତ ବ୍ୟକ୍ତିବର୍ଗଙ୍କ ଦ୍ୱାରା ସୃଷ୍ଟ ଭାଷାକୁ କୃତ୍ରିମ ଭାଷା କୁହାଯାଏ। ତ କୃତ୍ରିମ ଭାଷା ଏଠାରେ କାହାକୁ କୁହାଯାଏ? କୌଣସି ଏକ ବ୍ୟକ୍ତି ବା ସୀମିତ ବ୍ୟକ୍ତିବର୍ଗଙ୍କ ଦ୍ୱାରା ସୃଷ୍ଟ ଭାଷାକୁ କ'ଣ କୁହାଯାଏ ନା କୃତ୍ରିମ ଭାଷା କୁହାଯାଇଥାଏ। ଏହା ସ୍ୱାଭାବିକ ଭାବରେ ସମାଜ ଦ୍ୱାରା ବିକଶିତ ହୋଇନଥାଏ। ଏହା ମୁଖ୍ୟତଃ ଗୁପ୍ତ ଭାଷା ଓ ସାମାନ୍ୟ ଭାଷା ଭାବରେ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ତ ଏହା ସ୍ୱାଭାବିକ ଭାବରେ କ'ଣ ହେଇଥାଏ ନା ସମାଜ ଦ୍ୱାରା ବିକଶିତ ହୋଇନଥାଏ। ତ ଏହା ମୁଖ୍ୟତଃ ଗୁପ୍ତ ଭାଷା ଓ ସାମାନ୍ୟ ଭାଷା ଭାବରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ କୃତ୍ରିମ ଭାଷାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ରହିଲା ଗୁପ୍ତ ଭାଷା ଓ ଦ୍ୱିତୀୟରେ ରହିଲା ସାମାନ୍ୟ ଭାଷା। ତ ଗୁପ୍ତ ଭାଷାଟି କ'ଣ ଅଟେ? କେବଳ ଇପ୍ସିତ ବ୍ୟକ୍ତି ପାଖରେ ନିଜର ଭାବକୁ ପ୍ରକାଶ କରି ଅନିପ୍ସିତ ବ୍ୟକ୍ତିଠାରୁ କଥାକୁ ଗୁପ୍ତ ରଖିବା ନିମନ୍ତେ ଏହି ଭାଷାଟିର ସୃଷ୍ଟି। ତ ଗୁପ୍ତ ଭାଷାର ସୃଷ୍ଟି କାହିଁକି କରାଯାଇଛି? କେବଳ ଇପ୍ସିତ ବ୍ୟକ୍ତି ପାଖରେ ନିଜ ଭାବକୁ ପ୍ରକାଶ କରି ଅନିପ୍ସିତ ବ୍ୟକ୍ତିଠାରୁ କଥାକୁ କ'ଣ କରାଯିବ ନା ଗୁପ୍ତ ରଖିବା ନିମନ୍ତେ ଏହି ଭାଷାଟିର ପ୍ରୟୋଗ କରାଯାଇଛି ବା ସୃଷ୍ଟି କରାଯାଇଛି। ଗୁପ୍ତଚର ବିଭାଗ, ସେନା, ଚୋର, ଡକାୟତ ଆଦିଙ୍କ ଦ୍ୱାରା ଏଭଳି ଭାଷା ସୃଷ୍ଟି ହୋଇଥାଏ। ତ ଏଇଭଳି ଭାଷା ସୃଷ୍ଟି କାହା ମାଧ୍ୟମରେ ହୋଇଥାଏ? ଗୁପ୍ତଚର ବିଭାଗ, ସେନା, ଚୋର, ଡକାୟତ ଆଦିଙ୍କ ଦ୍ୱାରା ଏଇଭଳି ଭାଷାଟି କ'ଣ ହୋଇଥାଏ ନା ସୃଷ୍ଟି ହୋଇଥାଏ। କେନ୍ଦୁଝରର ରାଜନବରକୁ ରକ୍ଷା କରି ପ୍ରଜାମେଳିକୁ ଦମନ କରିବା ଏବଂ ବନ୍ଦୀ ଅବସ୍ଥାରୁ ନିଜକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଫକୀରମୋହନ କେନ୍ଦୁଝର ରାଜାଙ୍କ ଦେୱାନ ଥିବାବେଳେ ଏଇଭଳି ଏକ ଗୁପ୍ତ ଭାଷାରେ ଲିଖିତ ଚିଠି ବ୍ୟବହାର କରିଥିଲେ। ତ ଫକୀରମୋହନ ଏଠାରେ କ'ଣ କରିଥିଲେ ନା କେନ୍ଦୁଝରର ରାଜନବରକୁ ରକ୍ଷା କରି ପ୍ରଜାମେଳିକୁ ଦମନ କରିବା ନିମନ୍ତେ ଏବଂ ବନ୍ଦୀ ଅବସ୍ଥାରୁ ନିଜକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ କିଏ ଅଟନ୍ତି ନା ଫକୀରମୋହନ ସେନାପତି କେନ୍ଦୁଝର ରାଜାଙ୍କ ଦେୱାନ ଥିବାବେଳେ, ତ କେନ୍ଦୁଝର ରାଜାଙ୍କର ସେ କ'ଣ ଥିଲେ? ଦେୱାନ ଥିଲେ। କିଏ ଥିଲେ ନା ଫକୀରମୋହନ ସେନାପତି। ଏହିଭଳି ଗୁପ୍ତ ଭାଷାରେ ସେ କ'ଣ କରିଥିଲେ ନା ଲିଖିତ ଆକାରରେ ଚିଠିଟି ବ୍ୟବହାର କରିଥିଲେ। ଚିଠିଟି ହେଲା, ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କର ସକାଶେ ନିତାନ୍ତ ଦରକାର। ତ ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତାନ୍ତ ଏହା ଦରକାର ଅଟେ। ଅତି ଶୀଘ୍ର 100 ପାନ 200 ଗୁଆ ପଠାଇବୁ। ଉତ୍ତର ପଟରୁ ମାହାରା କରି ଆଖୁବାଡ଼ିକୁ ଶୀଘ୍ର ପାଣି ବୁହାଇବୁ, ନୋହିଲେ ଆଖୁବାଡ଼ି ବିନାଶ ଯିବ। ଏହି ଚିଠିକୁ କେବଳ ମଧୁବାବୁ ହିଁ ବୁଝିପାରିଥିଲେ। ତ ଫକୀରମୋହନଙ୍କର ଏଇ ଚିଠି ଅନ୍ୟ କୌଣସି ବ୍ୟକ୍ତି ବୁଝିବାରେ ସମର୍ଥ ହୋଇପାରିନଥିଲେ। କେବଳ ଏହି ଚିଠିଟିକୁ ମଧୁସୂଦନ ଦାସ ଅର୍ଥାତ୍ ମଧୁବାବୁ ଏହାକୁ ବୁଝିପାରିଥିଲେ। ସେ ଅର୍ଥ କରିଥିଲେ ଯେ ଦେୱାନ ଫକୀରମୋହନ ଉତ୍ତର ପଟୁ ସୈନ୍ୟବାହିନୀ ପଠାଇବାକୁ ଇଙ୍ଗିତ ଦେଇଛନ୍ତି। ତ ମଧୁସୂଦନ ଦାସ ସେ ବୁଝିପାରିଛନ୍ତି ଏବଂ ସେଠାରେ ସେ ଚିଠି ମାଧ୍ୟମରେ କ'ଣ କହିଛନ୍ତି ନା ଉତ୍ତର ପଟରୁ ସୈନ୍ୟବାହିନୀ ପଠାଇବାକୁ ଇଙ୍ଗିତ ଦେଇଛନ୍ତି। କିଏ ନା ଫକୀରମୋହନ ସେନାପତି। ପାନର ଅର୍ଥ ହେଉଛି ସିପାହୀ, ଗୁଆର ଅର୍ଥ ହେଉଛି ଗୁଳି। ଉତ୍ତର ଦିଗରୁ ସିପାହୀମାନେ ଯଦି ଶୀଘ୍ର ନ ଯିବେ ତେବେ ଆଖୁବାଡ଼ ଅର୍ଥାତ୍ ରାଜନବର ନଷ୍ଟ ହୋଇଯିବ। ଅନୁରୂପ ଭାବରେ ଭାଷାର ପ୍ରତ୍ୟେକ ଅକ୍ଷର ଶେଷରେ କ, ସ, ପ୍ନ ଆଦି ବ୍ୟବହାର କରି ଏକ ପ୍ରକାର ଠାର ଭାଷା ବ୍ୟବହାର କରାଯାଏ। ସେହିପରି କ ଯୋଗେ, ତ ଉଦାହରଣ ସ୍ୱରୂପ ଆମେ ଦେଖିବା କ ଯୋଗେ କିଭଳି ଭାବରେ ବ୍ୟବହାର କରାଯାଇଛି। କ ଯୋଗେ ମୁଁ ଗୀତ ଗାଉଛି, ମୁକୁ ଗିକିତକ ଗାକା ଉ କୁ ଛିକି। ତ ଏହାର ଇଙ୍ଗିତ ଭାଷାଟି କ'ଣ ଅଟେ ନା ମୁକୁ ଗିକିତକ ଗାକା ଉ କୁ ଛିକି। ତ ସ ଯୋଗେ କ'ଣ ଅଟେ ନା ମୁଁ ଗୀତ ଗାଉଛି। ତ ସ ଯୋଗେ ଏଠାରେ କ'ଣ ବ୍ୟବହାର କଲା? ମୁଁ ସୁ ଗିସିତ ସ ଗାସା ଉ ସୁ ଛିସି। ତ ଏହାର ଠାର ଭାଷା ଏଗୁଡ଼ିକ ଅଟେ। ତ ପ ଯୋଗେ କ'ଣ ବ୍ୟବହାର କରାଗଲା? ମୁଁ ଗୀତ ଗାଉଛି। ତ ପ ଯୋଗେ ମୁଁ ଗୀତ ଗାଉଛି ଏଟିକୁ କ'ଣ ବୋଲି କୁହାଯାଏ? ମୁଁ ପ୍ଲୁ ଗିପ୍ଲିତ ଗାପ୍ଲାଓ ପ୍ଲୁଛି। ତ ଏହି ସମସ୍ତ ହେଉଛି ଇଙ୍ଗିତ ଭାଷା। ଏତତ୍ ଭିନ୍ନ ଚର୍ଯ୍ୟାଗୀତିକା ଓ ଓଡ଼ିଆ ବୈଷ୍ଣବ ସାହିତ୍ୟରେ ମଧ୍ୟ ଯେଉଁ ପ୍ରତୀକାତ୍ମକ ଶବ୍ଦ ବ୍ୟବହାର କରାଯାଏ, ସେସବୁକୁ ଗୁପ୍ତ ଶବ୍ଦ ଭାବରେ ଅଭିହିତ କରାଯାଇଥାଏ। ତ ଏତଦ୍ ଭିନ୍ନ ଚର୍ଯ୍ୟାଗୀତିକା ଓ ଓଡ଼ିଆ ବୈଷ୍ଣବ ସାହିତ୍ୟରେ ମଧ୍ୟ ଯେଉଁ ପ୍ରତୀକାତ୍ମକ ଶବ୍ଦ ବ୍ୟବହାର କରାଯାଏ, ସେସବୁ ଗୁପ୍ତ ଶବ୍ଦ ଭାବରେ ଅଭିହିତ କରାଯାଇଥାଏ। ତ ସାମାନ୍ୟ ଭାଷାଟି କ'ଣ ଅଟେ ଦେଖିବା। ଭାଷାକୁ ଯଥାସମ୍ଭବ ଶୀଘ୍ର ବୁଝି ବ୍ୟବହାର କରିବା ସକାଶେ ଏହି ଭାଷାଟି ସୃଷ୍ଟି ହୋଇଛି। ତ ସାମାନ୍ୟ ଭାଷାର ସୃଷ୍ଟି ହେବାର ମୁଖ୍ୟ କାରଣଟି କ'ଣ ଅଟେ ନା ଭାଷାକୁ ଯଥାସମ୍ଭବ ଶୀଘ୍ର ବୁଝି ବ୍ୟବହାର କରିବା ସକାଶେ ଏହି ଭାଷାଟିର ସୃଷ୍ଟି ହୋଇଛି। ପ୍ରଫେସର ଡ ଏଲ୍ ଜେମେନ୍ ହପ୍। ତ ଜମେନ୍ ହପ୍ଙ୍କ ଦ୍ୱାରା ଆବିଷ୍କୃତ ଏସ୍ପାରେଣ୍ଟୋ ଏହି ଭାଷା ମଧ୍ୟ ପ୍ରସିଦ୍ଧ। ତ ଏଲ୍ ଜେମେନ୍ ହପ୍ଙ୍କ ଦ୍ୱାରା ଆବିଷ୍କୃତ ଏସ୍ପାରେଣ୍ଟୋ ଭାଷାଟି କ'ଣ ହୋଇଛି ନା ପ୍ରସିଦ୍ଧି ଲାଭ କରିଛି। ଏହି କୃତ୍ରିମ ବିଶ୍ୱ ଭାଷାର ସୃଷ୍ଟି ପାଇଁ ସେ ସାରା ଜୀବନ ପ୍ରୟାସ ଓ ଉତ୍ସର୍ଗ କରି ଦେଇଥିଲେ। ତ ଏହି ଭାଷାର ସୃଷ୍ଟି ଏବଂ ପ୍ରୟାସ ନିମନ୍ତେ ସେ କ'ଣ କରିଥିଲେ ନା ସାରା ଜୀବନ ସେଇ ଭାଷା ନିମନ୍ତେ ପ୍ରୟାସ କରିଥିଲେ ଏବଂ ସମୟଟି ଉତ୍ସର୍ଗୀକୃତ କରିଦେଇଥିଲେ। 1925 ଖ୍ରୀଷ୍ଟାବ୍ଦରେ ଆନ୍ତର୍ଜାତିକ ତାରବାର୍ତ୍ତା ସଂଘ ଏହାର ଉଚ୍ଚ ପ୍ରଶଂସା କରିଥିଲେ। ତ 1925 ମସିହାରେ ବା 1925 ଖ୍ରୀଷ୍ଟାବ୍ଦରେ ଆନ୍ତର୍ଜାତିକ ତାରବାର୍ତ୍ତା ସଂଘ ଏହାର ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ଅତି ଅଳ୍ପ ସଂଖ୍ୟକ ଶବ୍ଦରେ ଭାଷାଟି ଗଠିତ ଓ ଅଧିକାଂଶ ୟୁରୋପୀୟ ଭାଷାମାନଙ୍କ ସଙ୍ଗରେ ଏହା ମେଳ ରହିଛି। ତ ଏଥିରେ ଅତି ଅଳ୍ପ ସଂଖ୍ୟକ ଶବ୍ଦରେ ଭାଷାଟି ଗଠିତ ହୋଇଛି। ତ ଅଳ୍ପ ସଂଖ୍ୟକ ଶବ୍ଦରେ ଏହି ଭାଷାଟିର ଗଠନ କରାଯାଇଛି ଏବଂ ଅଧିକାଂଶ ୟୁରୋପୀୟ ଭାଷାମାନଙ୍କ ସଙ୍ଗରେ ଏହା କ'ଣ ହୋଇଛି ନା ମେଳ ଖାଉଛି। ସେ ଏହି ଭାଷା ସମ୍ପର୍କରେ କେତୋଟି ନିୟମ ପ୍ରଣୟନ କରିଛନ୍ତି। ତ ତାଙ୍କ ଏହି ଭାଷାରେ ସେ କେଉଁ କେଉଁ ସବୁ ନିୟମ ପ୍ରଣୟନ କରିଛନ୍ତି, ନିମ୍ନରେ ସେ ସମସ୍ତ ବିଷୟ ଦିଆଯାଇଛି। ଯେପରିକି କ୍ୟାଟ୍ ବିଲେଇ, ଇନ୍ ସ୍ତ୍ରୀଲିଙ୍ଗର ଚିହ୍ନ ଅଟେ, ଇଡ୍ ID ଇଡ୍ ଶିଶୁମାନଙ୍କର ଚିହ୍ନ, ଏଟ୍ ଇଟି ହେଉଛି ଛୋଟ, ଓ ବା ବଚନର ଚିହ୍ନ ଅଟେ। ଗୋଟିଏ ମାଇ ବିଲେଇ କ୍ୟାଟ୍ ହାଇଫେନ୍ ଇନ୍ ହାଇଫେନ୍ ଓ। ଗୋଟିଏ ବିଲେଇର ଛୁଆ କ୍ୟାଟ୍ ହାଇଫେନ୍ ଇଡ୍ ହାଇଫେନ୍ ଓ। ଗୋଟିଏ ମାଇ ବିଲେଇର ଛୁଆ କ୍ୟାଟ୍ ହାଇଫେନ୍ ଇନ୍ ହାଇଫେନ୍ ID hyphen ଓ। ତ ଏଇ ସମସ୍ତ ସଂକେତ ସେ କ'ଣ କରୁଛନ୍ତି ନା ବ୍ୟବହାର କରୁଛନ୍ତି। ତ ଗୋଟିଏ ଛୋଟ ମାଇ ବିଲେଇର ଛୁଆ, ତ ଗୋଟିଏ ଛୋଟ ମାଇ ବିଲେଇର ଛୁଆକୁ ସେ ସଂକେତ ଭାବରେ, ସଂକେତ ଭାଷା ମାଧ୍ୟମରେ କ'ଣ କହିଛନ୍ତି ନା cat in it id hyphen ଓ। ଏହିପରି ଅନ୍ୟ କେତେକ ସାମାନ୍ୟ କୃତ୍ରିମ ଭାଷା ହେଲା ଇଡ୍, ନୋଭିଅଲ, ଇଣ୍ଟରଲିଙ୍ଗା, ଆକ୍ସିଡେଣ୍ଟାଲ ଓ ଇଡ଼ିୟସ୍ ନ୍ୟୁଟ୍ରାଇଲ୍ ଇତ୍ୟାଦି। ଏହି ସମସ୍ତ ହେଉଛି କୃତ୍ରିମ ଭାଷା ଗୁଡ଼ିକ ଅଟେ। କାହା ଦ୍ୱାରା ରଚିତ ନା ଏ ଏଲ୍ ଜମେନ୍ ହପ୍। ତ ଏ ଏଲ୍ ଜମେନ୍ ହପ୍ଙ୍କ ଦ୍ୱାରା ଏ ସମସ୍ତ କୃତ୍ରିମ ଭାଷାର ସୃଷ୍ଟି ହୋଇଛି।